ପବିତ୍ର ତୁଳସୀକ୍ଷେତ୍ର କେନ୍ଦ୍ରାପଡ଼ାର ଇଚ୍ଛାପୁରରେ ଗଡ଼ିଲା ନାହିଁ ବ୍ରହ୍ମ ତାଳଧ୍ୱଜ। ଏହି ରଥକୁ ଓଡ଼ିଶାର ସବୁଠୁ ବଡ଼ ରଥର ମାନ୍ୟତା ମିଳିଛି। ଶ୍ରୀଗୁଣ୍ଡିଚା ଓ ରଥଯାତ୍ରା ଅବସରରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ। ରଥଯାତ୍ରା ପାଇଁ ସକାଳେ ଜୟମଙ୍ଗଳ ଆଳତୀ, ନୀତି ସ୍ନାନ ବଲ୍ଲଭ, ସେନାପଟା ଲାଗି ଓ ମଙ୍ଗଳାର୍ପଣ ପରେ 4:30ରେ ଶ୍ରୀଜୀଉମାନଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ପରମ୍ପରା ଅନୁଯାୟୀ ବ୍ରହ୍ମ ତାଳଧ୍ୱଜ ଆଜି ଦୁଇ ଦଉଡ଼ି ଟଣାଯାଇ ଦେବୋତ୍ତର କାର୍ଯ୍ୟାଳୟ ସମ୍ମୁଖରେ ଅଟକି ରହିବା କଥା। ପରଦିନ ଅପରାହ୍ନରେ ପୁନର୍ବାର ରଥ ଟଣାଯାଇ ଗୁଣ୍ଡିଚା ମନ୍ଦିରରେ ଚକଡ଼ା ଲାଗିବ। ଗତକାଲି ଅର୍ଥାତ୍ ଗୁରୁବାର ଦିନ ତିନି ଦିଅଁ ଗୁଣ୍ଡିଚା ମନ୍ଦିରରେ ବିଜେ କରିବେ। ରଥରେ ଦିଅଁ ଦର୍ଶନ କରିବା ସହ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହି ଯାତ୍ରା ଦେଖିବାକୁ ଜିଲ୍ଲାର କୋଣ ଅନୁକୋଣ ସମେତ ଜିଲ୍ଲା ବାହାରୁ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସିଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ସନ୍ଧ୍ୟାରେ ରଥ ଦାଣ୍ଡରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ହେଲେ ଶ୍ରୀଗୁଣ୍ଡିଚାରେ ରଥଟଣା ନ ହେବାରୁ ଭକ୍ତଙ୍କ ମନରେ ନାନା କଳ୍ପନା ଜଳ୍ପନା ଉଙ୍କି ମାରିଛି। ଭକ୍ତମାନେ ସେବାୟତଙ୍କ ଦୋଷାରୋପ କରୁଥିବା ବେଳେ କିନ୍ତୁ ସେବାୟତମାନେ ଜିଲ୍ଲା ପ୍ରଶାସନ ଉପରେ ଦୋଷାରୋପ କରିଛନ୍ତି।
ମିତା ରାଉତ।
କହିବେ, ଆଜି ବିଭ୍ରାଟ ଘଟିଛି, ରଥ ଟଣା ହେଇପାରିଲାନି, ଅଟକି ରହିଛି ସେମିତି।
ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ହେଲେ ଆଜି ଆମର ରଥ ଟଣା ହେଇପାରିଲାନି, ସେଥିପାଇଁ ଆମେ ବହୁତ ଦୁଃଖିତ। ତ ଆମେ ଘରକୁ ପୁଣି ଥରେ ଯାଉଛୁ।
ଠାକୁର ରଥରେ ଚଢ଼ିଲା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ମୁଁ ଅଛି। ଲୋକଙ୍କ ସମାଗମ ବହୁତ ମାତ୍ରାରେ ଭଗବାନଙ୍କ ଦର୍ଶନ କରିବା ପାଇଁ। ମହାପ୍ରଭୁ ରତ୍ନବେଦୀରୁ ଓହ୍ଲେଇ ଆସିଛନ୍ତି, ରଥରେ ଚଢ଼ି 9 ଦିନ ଯାତ୍ରା କରିବେ, ଫେର ଫେରିବେ, 9 ଦିନ ଯାତ୍ରା କରି ଫେରିବେ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।